ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ଯାଞ୍ଚ କମିଟିର ସୁପାରିଶକୁ ମୋହର ମାରିଛି ପରିଚାଳନା କମିଟି। ପରିଚାଳନା କମିଟିର ସୁପାରିଶ ଆଜି ପହଞ୍ଚିବା ପରେ ବିଭିନ୍ନ ଦିଗକୁ ଯାଞ୍ଚ କରାଯିବ। ଯେଉଁ ଏସ୍ଓପି ସୁପାରିଶ ଆସିବ, ତାକୁ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯିବ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ହେବ। ଯାଞ୍ଚ କମିଟି ଯେଉଁ ତାରିଖ ଧାର୍ଯ୍ୟ କରିଛି, ସେ ତାରିଖ ପ୍ରାୟତଃ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ପରିଚାଳନା କମିଟିର ଯେଉଁ ମିଟିଂ ହେଇଥିଲା, ତାର ରିଜଲ୍ୟୁସନ୍ ଆଜି ସରକାରଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ ଯାହା ରିଜଲ୍ୟୁସନ୍ ହେଇଛି, ଯାହା SOP ସେମାନେ ତିଆରି କରିଛନ୍ତି, ତାକୁ ସଠିକ୍ ଭାବରେ ଯାଞ୍ଚ କରିକି ଆମର ସବୁ ନୀତିକାନ୍ତି ସହିତ ତାକୁ ଯେମିତି ଖାପ ଖାଉଛି, କୌଣସି ପ୍ରକାରେ ଆମର ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସାଙ୍ଗରେ ଯେମିତି ଖାପ ଖୁଆଉଛି, ସେଗୁଡ଼ିକ ଯାଞ୍ଚ କରିକି ତା ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ। ଏବଂ ଯେଉଁ କଥା ସେମାନେ, ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଛନ୍ତି, ପ୍ରାୟତଃ ତାରିଖ ସମାନ ରହିବ। କେବଳ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯାହା ଯାହା ସେମାନେ ଲେ ଡାଉନ୍ କରିଛନ୍ତି, ଯେଉଁ କଥା ହାଇ ପାୱାର କମିଟି ତାଙ୍କୁ ସଜେଷ୍ଟ କରିଥିଲେ ଏବଂ ସେମାନେ ଯେଉଁ କଥା କାଲି ଲେ ଡାଉନ୍ କରିଛନ୍ତି, ସେ ରିଜଲ୍ୟୁସନ୍ ଆଜି ସରକାରଙ୍କ ପାଖକୁ ଆସିବା ମାତ୍ରେ ସରକାର ତା ଉପରେ ନିଜର ନିଷ୍ପତ୍ତି ଜଣାଇବେ ଏବଂ ସେଇ ଅନୁଯାୟୀ 14 ତାରିଖ ଯେଉଁ ସେମାନେ ତାରିଖ କହିଛନ୍ତି, ତାରିଖ ପ୍ରାୟତଃ ସେଇ ତାରିଖକୁ ଆମେ ଖୋଲିବା ପାଇଁ ଯୋଜନା କରୁଛୁ।